ଆଇଏଏସ୍ ଦମ୍ପତିଙ୍କୁ ମହଙ୍ଗା ପଡ଼ିଲା କୁକୁର ପ୍ରେମ। ଷ୍ଟାଡିୟମରେ ନିଜ କୁକୁର ବୁଲିବା ପାଇଁ ଆଥଲେଟିକ୍ସମାନଙ୍କୁ ପଡ଼ିଆରୁ ବାହାରକୁ ଯିବାକୁ ନିର୍ଦ୍ଦେଶ ଦେଇଥିବା ଆଇଏଏସ୍ ଅଫିସରଙ୍କୁ ଏବେ ଦିଲ୍ଲୀରୁ ବାହାରକୁ ଯିବାକୁ ପଡ଼ିଛି। ଦିଲ୍ଲୀର ପ୍ରିନ୍ସିପାଲ ସଚିବ ଆଇଏଏସ୍ ସଞ୍ଜୀବ ଖିରୱାରଙ୍କ ସହ ତାଙ୍କ ପତ୍ନୀ ରିଙ୍କୁ ଦଗାଙ୍କର ମଧ୍ୟ ବଦଳି କରିଦିଆଯାଇଛି। ସଞ୍ଜୀବଙ୍କୁ ଲଦାଖ ପଠାଇ ଦିଆଯାଇଥିବା ବେଳେ ତାଙ୍କ ପତ୍ନୀଙ୍କୁ ଅରୁଣାଚଳ ପ୍ରଦେଶକୁ ବଦଳି କରାଯାଇଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଆଥଲେଟ୍ମାନେ। ଦିଲ୍ଲୀର ତ୍ୟାଗରାଜ ଷ୍ଟାଡିୟମରେ ପ୍ରତିଦିନ ଅଭ୍ୟାସ କରିବାକୁ ଆସୁଥିବା ଆଥଲେଟ୍ ତଥା ଖେଳାଳିମାନଙ୍କୁ ସନ୍ଧ୍ୟା 6ଟା ପୂର୍ବରୁ ପଡ଼ିଆରୁ ବାହାରକୁ ଯିବାକୁ ନିର୍ଦ୍ଦେଶ ରହିଥିଲା। କାରଣ ଦିଲ୍ଲୀ ରେଭିନ୍ୟୁ ବିଭାଗର ପ୍ରିନ୍ସିପାଲ ସଚିବ ଏବଂ ତାଙ୍କ ପତ୍ନୀ ସେଠାରେ ଭ୍ରମଣ କରିବା ସହ ତାଙ୍କ କୁକୁର ପଡ଼ିଆରେ ବୁଲାବୁଲି କରିବ। ଏନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଗୃହ ବିଭାଗ। ତେବେ ଏହି ଘଟଣା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିଲ୍ଲୀର ସମସ୍ତ ଷ୍ଟାଡିୟମକୁ ରାତି 10ଟା ଯାଏଁ ଖୋଲା ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।